ବହୁତ ସୁନ୍ଦର ବାସ୍ନା ଆସୁଛି। ଆପଣମାନେ ନିଶ୍ଚୟ ମୋ ଷ୍ଟାଇଲରେ ଥରେ ଟ୍ରାଏ। ଏଇ କ୍ଷୀରରୁ ହିଁ ମୁଁ ପନିର ପ୍ରସ୍ତୁତ କରିବି। ମିକ୍ସଡ ପନିରର ରେସିପି ବି ଆପଣମାନଙ୍କ ସହିତ ସେୟାର କରିବି। ପନିରକୁ ଆମର କାଟିଦେବା। ହୋମମେଡ଼୍ ପନିର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଘରେ ଏମିତି ପନିର ବନାନ୍ତୁ, ସେଫ୍ ପନିର ଖାଆନ୍ତୁ, ହେଲ୍ଦି ରୁହନ୍ତୁ। ଆମେ ଯେଉଁ ପନିର କିଣିକି ଆଣୁଛେ, ସେଥିରେ ତ ବହୁତ ପ୍ରକାର ଜିନିଷ ମିକ୍ସ କରିଦେଉଛନ୍ତି, ଯେଉଁଟାକି ଆମ ଦେହ ପାଇଁକା ବହୁତ ଖରାପ। ସେଥିପାଇଁ ଆମେ ନିଜେ ଚାହିଁଲେ ଘରେ ପନିର ବନେଇ ପାରିବା। ତ ଇଏ ଆମର ଘର ଗାଈ କ୍ଷୀରରୁ ବନା ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଘର କ୍ଷୀରରୁ ବନା ପନିର। ମିକ୍ସ ପନିର ବନେଇବା ପାଇଁକା ଭାଉଜମାନେ ପନିର ଆଉ ପରିବାକୁ କାଟିବାରେ ଲାଗି ପଡ଼ିଛନ୍ତି। ମୋ ଭଉଣୀ ଝିଅଟି ତାଙ୍କୁ ହେଲ୍ପ କରୁଛି। ସବୁ ଏଠି ମିଶିକି ପରିବା କଟାରେ ଲାଗିଯାଇଛୁ। ଗାଁରେ ମିଶିକି କାମ କଲେ ବହୁତ ଭଲ ଲାଗେ। ଏଠି ମୋ ଭାଇ ଝିଅ ଟମାଟୋ ଖାଉଛି। ଆମେ ଆଜି ବିନା ପିଆଜ ରସୁଣରେ ମିକ୍ସ ପନିର ବନେଇବା। ସେଥିପାଇଁକା ଏଥିରେ କାଜୁ, ମଗଜ, ଦେଖନ୍ତୁ ଏଠି ଇଲାଇଚି, ଅଦା, କଞ୍ଚା ଲଙ୍କା ଏସବୁକୁ ମିଶାଇକି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଆମେ କ'ଣ କ'ଣ ପରିବା ସବୁ ୟୁଜ୍ କରିବା? କି ଗାଜର, କ୍ୟାପ୍ସିକମ୍, ପନିର। ଏଠି ଆମେ ବରବଟି ବି ଆଡ଼୍ କରିବା, ତା ସହିତ ଫୁଲକୋବି, ପୋଟଳ ବି ଆଡ଼୍ କରିବା, ଏଠି ଆଳୁ ବି ଆଡ଼୍ କରିବା। ଏସବୁକୁ ଆମେ ତେଲରେ ଭଲ କରି ଫ୍ରାଏ କରିଦେବା। ଛାଣିଦେବା। ଦେଖନ୍ତୁ ଫ୍ରେଣ୍ଡ, ତେଲରେ ଆମର ବାଟିକି ରଖିଥିବା ମସଲାକୁ ଆମେ ଦେଇଦେଇଛେ। ଚୁଲିରେ ଯେକୌଣସି ତରକାରୀ ବନେଇଲେ ବହୁତ ଟେଷ୍ଟ ଲାଗେ। ଏବେ ଏଥିରେ ଧନିଆ ଗୁଣ୍ଡ ଆଡ଼୍ କରିବା, ଜିରା ଗୁଣ୍ଡ, ଦେଖନ୍ତୁ ଫ୍ରେଣ୍ଡସ୍, ଚୁଲି ଆମର କେତେ ବଢ଼ିଆ ଜଳୁଛି। ଏବେ ଏଥିରେ କାଶ୍ମୀରୀ ଚିଲି ଆଡ଼୍ କରିବା, ସାହି ପନିର ମସଲା, ହଳଦୀ ଗୁଣ୍ଡ, ଲୁଣ ଏସବୁକୁ ଆଡ଼୍ କରିଦେଲେ। ଆଜି ଆମେ ବିନା ପିଆଜ ରସୁଣରେ ଏଇ ମିକ୍ସ ପନିର ବନାଉଛେ, ଯେଉଁଟାକି ବହୁତ ଟେଷ୍ଟ ଲାଗେ ଖାଇବାକୁ। ଓଷା ବ୍ରତରେ ବି ଆମେମାନେ ୟାକୁ ବନେଇକି ଖାଇପାରିବା। ମୋ ଷ୍ଟାଇଲରେ ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଦେଖନ୍ତୁ, କଲର୍ କେତେ ସୁନ୍ଦର ଦେଖାଯାଉଛି। ଏଥିରେ ଆମର ପରିବା ଛଣାକୁ ସବୁ ଆଡ଼୍ କରିଦେବା। ଭଲ କରିକି ମିକ୍ସ କରିଦେବା। ଯେହେତୁ ପରିବା ଆମେ ସବୁ ତେଲରେ ଛାଣି ଦେଇଛେ।
ତରକାରୀ ଆମର ଆଉ ବେଶୀ ସମୟ ଲାଗିବନି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମେ ମସଲା ସହିତ ଫ୍ରାଏ କରିଦେବା, ଯେମିତି ମସଲା ସବୁ ପରିବା ଆମର ଆବଜର୍ଭ କରିପାରିବ। ଏବେ ଏଥିରେ ଆମେ ପାଣି ଆଡ଼୍ କରିଦେବା। ତରକାରୀକୁ ଆମର ଟେଷ୍ଟ ବନାଇବା ପାଇଁକା ଏଠି ମୁଁ ହାଫ୍ ଚାମଚ ଚିନି ଆଡ଼୍ କରୁଛି। ଯଦି ଆପଣମାନଙ୍କୁ ପସନ୍ଦ ଥାଏ, ତାହେଲେ ଆପଣମାନେ ଆଡ଼୍ କରିବେ, ନହେଲେ ସ୍କିପ୍ କରିଦେବେ। ଏବେ ଆମକୁ ପରିବା ଯେହେତୁ ଆମର ସବୁ ସିଝି ଯାଇଛି, 2 ମିନିଟ୍ ପାଇଁକା ଆମେ ତାକୁ କଭର୍ କରିଦେବା। ଫ୍ରେଣ୍ଡସ୍, ଏବେ ଏଥିରେ ଗୋଟେ କପ୍ କ୍ଷୀର ଆଡ଼୍ କରିଦେବା। ପନିରର ଟେଷ୍ଟ ଆମର ବହୁତ ବଢ଼େଇ ଦେବ, ବହୁତ ଟେଷ୍ଟ ଲାଗିବ। ଆପଣମାନେ ମୋ ଷ୍ଟାଇଲରେ ଥରେ ଏଇ ପନିର ବନେଇକି ଦେଖିବେ, କ୍ଷୀର ଆଡ଼୍ କରିକି ଦେଖିବେ, କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଏଥିରେ ଡାଲଚିନି ଗୁଣ୍ଡ ଟିକେ ଆଡ଼୍ କରିଦେବା, ଭଲ କରିକି ମିଶାଇଦେବା। ଏବେ ମିକ୍ସ ପନିର ଆମର ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣମାନଙ୍କୁ ମୋ ରେସିପି ପସନ୍ଦ ଆସିଥାଏ, ତେବେ ମଧୁସ୍ମିତାସ୍ କିଚେନ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବେ। ଫେସବୁକ୍ରେ ଆପଣମାନେ ଚାହିଁଲେ ମୋତେ ଫଲୋ ବି କରିପାରିବେ। Thank you. ଦେଖନ୍ତୁ ଫ୍ରେଣ୍ଡସ୍, ପନୀର ତରକାରୀ ଆମର ରେଡ଼ି, ମିକ୍ସ ପନିର ଆମର ରେଡ଼ି। ଏବେ ତାକୁ ଗୋଟେ ବାଉଲକୁ ସର୍ଭ କରିଦେବା। ବହୁତ ସୁନ୍ଦର ବାସ୍ନା ଆସୁଛି। ଆପଣମାନେ ନିଶ୍ଚୟ ମୋ ଷ୍ଟାଇଲରେ ଥରେ ଟ୍ରାଏ କରିବେ। କହୁଛୁ। ଆଜି ଆମର ଶୁକ୍ରବାର, ବିନା ପିଆଜ ରସୁଣ ସବୁ ଘରେ ବନା ହୁଏ। ଏବେ ଆସନ୍ତୁ ଲଞ୍ଚ କରିବା। ପନିର ଆମେ ଟେଷ୍ଟ କରିବା, କେମିତି ଲାଗୁଛି। ବହୁତ ଟେଷ୍ଟ ଲାଗୁଛି।
ପନିର ବହୁତ ଟେଷ୍ଟି ଅଛି।
ଆପଣମାନଙ୍କୁ ଯଦି ଏ ରେସିପି ପସନ୍ଦ ଆସିଥାଏ, ତାହେଲେ ମଧୁସ୍ମିତାସ୍ କିଚେନକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.